ଋତୁରାଜ, ତୁମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମକୁ ଗୋଟେ ପଚାରୁଛି, ତାର ଆନ୍ସର ଦବ, ହେଲା?
ଆଜ୍ଞା।
ବିଦ୍ୟୁତ ସୁପରିବାହୀ ଓ କୁପରିବାହୀ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ ଏବଂ ସେଗୁଡ଼ିକର ଆବଶ୍ୟକତା ଉଲ୍ଲେଖ କର।
ଯେଉଁ ପଦାର୍ଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ, ତାହାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। ଉଦାହରଣ: ଧାତୁ, ଗ୍ରାଫାଇଟ୍, କାର୍ବନ, ଅମ୍ଳମିଶା ଜଳ ଓ ଲୁଣ ପାଣି ଇତ୍ୟାଦି ବିଦ୍ୟୁତର ସୁପରିବାହୀ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ, ତାହାକୁ ବିଦ୍ୟୁତ କୁପରିବାହୀ କୁହାଯାଏ। ଉଦାହରଣ: କାଠ, କାଞ୍ଚ, ରବର ଇତ୍ୟାଦି। ସୁପରିବାହୀର ଆବଶ୍ୟକତା: ବିଦ୍ୟୁତର ଉପକରଣ ଗୁଡ଼ିକର ଅଂଶ ବ୍ୟବହାର କରାଯାଏ ବିଦ୍ୟୁତ ସୁପରିବାହୀର। ଯେଉଁ ବିଦ୍ୟୁତ କୁପରିବାହୀ ଆବଶ୍ୟକତା: ବିଦ୍ୟୁତ ସଂସ୍ପର୍ଶ ଦ୍ୱାରା ନ ଘଟିବା ପାଇଁ, ବିଦ୍ୟୁତ ନ ଘଟିବା ପାଇଁ ତାର, ସୁଇଚ୍, ପ୍ଲଗ୍ ଇତ୍ୟାଦି ଉପରେ ପ୍ଲାଷ୍ଟିକର ବିଦ୍ୟୁତ କୁପରିବାହୀ ଆବରଣ ହୋଇଥାଏ। ଏହାକୁ ବିଦ୍ୟୁତ କୁପରିବାହୀର ଆବଶ୍ୟକତା କୁହାଯାଏ।
Very good.